ଧନ ଆଗରୁ।
ନାଇଁ।
ଇଲେକ୍ସନ ଦିନ ବି ଯାଇଥିଲି।
ଆଜ୍ଞା।
କୁନି ଭାଇ କେତେ?
ଆଜ୍ଞା।
ଆମର ଇଏ ଅଛି ସଭା, ଇଏ ଆମର ଥିଲେ ଅମରଜିତ ବାବା ବୋଲି ତାଙ୍କର ଇଏ ଅଛି।
ଆଜ୍ଞା।
ସେ ସବୁ ଜାଣିଛନ୍ତି, ସବୁ ପାର୍ଟି ଲୋକ।
ଆଜ୍ଞା।
ମୁଁ ବିରୋଧ ନାହିଁ।
ଗୋଟେ ଫୁଲମାଳିଟା ଦିଅ।
ଯାଇଥିଲି ଯେ ଆପଣଙ୍କୁ।
ଆପଣ ପିନ୍ଧନ୍ତୁ, ମତେ ପିନ୍ଧିବେ ଆପଣ।
ନାଇଁ।
ଆମକୁ ଆଶୀର୍ବାଦ ଦିଅନ୍ତୁ।
4-5 ଦିନ ଯାଏ ମୁଁ ଗୋଟେ ଟେଲର ମାଷ୍ଟର, ସିଲେଇ କରେ, କନା ଫନା କାଟେ।
ଆଶୀର୍ବାଦ ଟିକେ କରନ୍ତୁ।
ଆଶୀର୍ବାଦ ଅଛି।
ବାସ୍।
ଆପଣ, ମୁଁ ଆଶୀର୍ବାଦ କାହାକୁ ଦେବି ଦଉନି।
ନାଇଁ।
ମୋର ହେଲା ବିଜୁ ବାବୁ, ନବୀନ ପଟ୍ଟନାୟକ, ଆମର ପାର୍ଟି ହେଲା ମେନ୍।
ନାଇଁ, ଆପଣ ଯେହେତୁ ବସୁଛନ୍ତି, ଆପଣ ଆଶୀର୍ବାଦ ନିହାତି ଦରକାର।
ଆପଣ ପାର୍ଟିଟା ହେଲା ମେନ୍।
ନିଶ୍ଚିତ।
ଲାଗି ତାଙ୍କ ମୋ ଗୋଡ଼ ନାହିଁ, ମୁଁ ଯାଇନା ଇଲେକ୍ସନ ଯାଇଥିଲି, ମୋ ଗୋଡ଼ ପଡ଼ିକି ଖରାପ ଭାଙ୍ଗି ଯାଇଥିଲା ମଝିରେ। ମୋର ହ୍ୟାଣ୍ଡିକ୍ୟାପ୍ ଲୋକ ଅଛି, ମଝିରେ ପଡ଼ି ଯାଇଥିଲି, ସେ ବେଲ୍ଟ ଫେଲ୍ଟ ଲଗେଇଥିଲି। କୁନି ଭାଇ ତ ଜାଣିଥିଲେ। ଇଲେକ୍ସନ ଦିନ ମୁଁ ଯାଇଥିଲି, ପିପିଲି ପର୍ଯ୍ୟନ୍ତ ଗଲି। ସେ ଆମର ଯେଉଁ 1 ନମ୍ବର କାଉନସିଲର ଯିଏ ଥିଲେ ମମତା ସାହୁ, ତାଙ୍କର ପିପିଲି ଲାଇନ୍ ଗୋଟେ ମୁସଲିମ ଲୋକଟା, ଝିଅଟା ଗୋଟେ, ତାଙ୍କ ନାଁ କ'ଣ?